ଯେତେବେଳେ ଯାଉଛୁ ସେତେବେଳେ ଦୁଇ ପଟରେ ପୋଖରୀ ହେତୁ ଆମେ ଯାଇପାରୁନୁ, କାରଣ ବହୁତ ସମ୍ଭାବନା ଅଛି ଯେ କୌଣସି ପିଲା, ଛୋଟ ଛୋଟ କୁନି ପିଲା, ସେମାନେ ଯଦି ଗଳି ପଡ଼ିବେ, ତାଙ୍କର ମୃତ୍ୟୁବରଣ ହେବାର ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଉଛି, ଆମ ସ୍କୁଲ ସବୁ ସ୍କୁଲ ପରି ସ୍ମାର୍ଟ ସ୍କୁଲ ହେଇପାରିନାହିଁ। କାହିଁକି? ସମସ୍ତେ ତ ସ୍ମାର୍ଟ ସ୍କୁଲରେ ପଢ଼ୁଛନ୍ତି, ହେଲେ ଆମ ସ୍କୁଲକୁ କାହିଁକି କରାଯାଇନି? ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଅଭାବ ହେଉଛନ୍ତି। ଆମ ସ୍କୁଲରେ ଗୋଟିଏ ଓ ଦୁଇଟି କମ୍ପ୍ୟୁଟର ଅଛି। ଯେହେତୁ ଗୋଟିଏ ଓ ଦୁଇଟି କମ୍ପ୍ୟୁଟର ଅଛି, ସେଥିରେ ମଧ୍ୟ କୌଣସି ଶିକ୍ଷକ ନାହାନ୍ତି। ପିଲା ପଳାଉଛନ୍ତି, ପିଲା ବାହାରକୁ ପଳାଉଛନ୍ତି। ଜିଲ୍ଲାପାଳ କହିଲେ ଯେ ସେ ଆସିବେ ଦେଖିବାକୁ, କେବେ କରିବେ କହିଲେନି କିନ୍ତୁ।
ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଆଡ଼େ ଧାନ ମଣ୍ଡି ଖୋଲିଲେଣି, ଲୋକ ଧାନ ଦେଲେଣି, ଟୋକନ ପାଇଲେଣି, ସବୁ କଲେଣି। କିନ୍ତୁ ଆମ ସିଙ୍ଗିଡ଼ି ସେବା ସମବାୟ ସମିତିର ଏପର୍ଯ୍ୟନ୍ତ ଆମ ବୋର୍ଡକୁ କୌଣସି ଚିଠି କି ପ୍ୟାକ୍କୁ କୌଣସି ଚିଠି ଆସିନି ମଣ୍ଡି ହେବା ପାଇଁ। ଆମ ସେକ୍ରେଟାରୀ 2 ମାସ ହେଲା ଆମେ ତାକୁ ସସ୍ପେଣ୍ଡ କରୁଛୁ, ବହୁତ ଦୁର୍ନୀତିରେ ସେ ଲିପ୍ତ, ସସ୍ପେଣ୍ଡ କରୁଛୁ। ଏପର୍ଯ୍ୟନ୍ତ ଆମକୁ ସେକ୍ରେଟାରୀ ଗୋଟେ ଦିଆଯାଉ ନାହିଁ। ବାରମ୍ବାର ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ିଲୁ, ଏଆରସି, ଡିଆରସି ସମସ୍ତଙ୍କ ପାଖକୁ ଦୌଡ଼ିଲୁ, ଇଭିନ୍ ବି ସିସିବି ବୋର୍ଡ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ରେଜିଷ୍ଟର ସମସ୍ତଙ୍କ ପାଖକୁ ଆମେ ଦୌଡ଼ିଲା ପରେ ଏବେ ଆମେ ହାରାସ। ଏପର୍ଯ୍ୟନ୍ତ ଆମକୁ ସେକ୍ରେଟାରୀଟା ଦେଇନାହାନ୍ତି। କିମ୍ବା ଆମ ବୋର୍ଡରେ ଯିଏ ଅଛନ୍ତି ଡିଓ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କୁ ଚାର୍ଜ ଦିଅନ୍ତୁ। ଆମର ସେଠି ମିନି ବ୍ୟାଙ୍କ ଅଛି, ମିନି ବ୍ୟାଙ୍କ ଚାଲିବ। ଲୋକ ବହୁତ ହଇରାଣ ହେଉଛନ୍ତି ପଇସା ପାଇଁ, ମାନେ ଆସିକି କନ୍ଦା ପକା ବି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ଡିଓକୁ ଚାର୍ଜ ଦଉନାହାନ୍ତି କିମ୍ବା ସେକ୍ରେଟାରୀ ବି ଦଉନାହାନ୍ତି। ଜିଲ୍ଲାପାଳଙ୍କୁ ଚାରିଥର ଭେଟି ସାରିଲୁ, ଆକୁ ଲଗେଇ ଚାରିଥର ହେଲାଣି। ଆମେ ପ୍ରତି ଗ୍ରିଭେନ୍ସରେ ଯାଇକି ଦଉଛୁ। ଜିଲ୍ଲାପାଳ କହୁଛନ୍ତି ହଁ ବୁଝିବା, ତାଙ୍କୁ ଏଆରସିକି ଅର୍ଡର କରୁଛନ୍ତି। ମଝିରେ ଗୋଟେ ଅର୍ଡର କରିଥିଲେ କାଟଣା ବଣିଆ ସୋସାଇଟିର ସେକ୍ରେଟାରୀକି ଚାର୍ଜ ଦେବା ପାଇଁ, ସିଏ 15 ଦିନ ପଳେଇଲା, ସିଏ ତାର ଆସିଲାନି, ମନା କଲା। ତାର 15 ଦିନ ପରେ ମନା କଲା, ମୁଁ ଯାଇପାରିବିନି, ମୋର ୱାର୍କ ଲୋଡ ଅଧିକା। ତାପରେ ଆମେ ଯାଇକି ଜିଲ୍ଲାପାଳଙ୍କୁ ଭେଟିଲୁ। ଜିଲ୍ଲାପାଳ କହିଲେ ହଉ ଦେଖିବା। ଏଆରସି କହୁଛନ୍ତି ମୋ ପାଖରେ କ'ଣ ସେକ୍ରେଟାରୀ ଥୁଆ ହେଇଛନ୍ତି? ଆଉ ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ନନ୍ ଅଫିସିଆଲି ରିକ୍ୱେଷ୍ଟ କରୁଛି, ଆପଣ ସେଇ ସେକ୍ରେଟାରୀକି ରଖିଦିଅନ୍ତୁ। ସେ ଯାହା ଦୁର୍ନୀତି କରିଛି, ଖାଇଛି, ଆପଣ ଅଭିଯୋଗ କରୁଛନ୍ତି, ସେଇଟା ପଛରେ ଦେଖିବା, କ'ଣ ବୁଝିବା। ଏଇ ହେଉଛି ପ୍ରଶାସନର କାରବାର। ଚାଷୀ ଆମର ସେପଟେ ହତାଶ। ଲୋକ କାହାର ମେଡିକାଲ ପଡ଼ିଲା, ଭଲ ମନ୍ଦ ପଡ଼ିଲା, ଆଉ କି ବାହାଘର ସାହାଘର, କିଏ ଘର ତିଆରି କରୁଛି, ଇଏ କରୁଛି, ପଇସା ପାଇଁ ବ୍ୟାଙ୍କକୁ ଗଲା ବେଳକୁ ସେକ୍ରେଟାରୀ ତ ନାହାନ୍ତି, ପଇସା ଦେବ କିଏ? ବ୍ୟାଙ୍କ ଅଚଳ ଅବସ୍ଥା, 2 ମାସ ହେଲା ବ୍ୟାଙ୍କ ଅଚଳ ଅବସ୍ଥା। ମଣ୍ଡି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇନି କି ପ୍ରାୟ ମାନେ 99% ମେସେଜ ବି କାହା ପାଖକୁ ଆସିନି କି ଟୋକନ ବି ଏପର୍ଯ୍ୟନ୍ତ ଗୋଟେ ବି ଇସ୍ୟୁ ହେଇନି ଆମ ସିଙ୍ଗଡ଼ି ସୋସାଇଟିରେ ଧାନ ଦେବା ପାଇଁ। ସରକାର ଏଇଠି ନିଦାବିଷ୍ଣୁ। ଆମେ କ'ଣ କରିବୁ? ଲାଷ୍ଟକୁ ଆମେ ଆମ ପଦକ୍ଷେପ ନେବୁ, ଧାନ ସବୁ ନେଇକି ଗାଡ଼ି ଲୋଡ କରିକି ଯାଇ କଲେକ୍ଟର ଅଫିସ କି ଟିଆରସି ଅଫିସରେ ନେଇକି ଗଦା କରିବୁ, ଆମକୁ ଦିଅ।
184ଟି ଅଭିଯୋଗ ଆମେ ଆଜି ପାଇଛୁ। ତା ଭିତରୁ 21ଟି ହେଲେ ସାମୂହିକ, ଯେଉଁ 163ଟା ହେଉଛି ବ୍ୟକ୍ତିଗତ ଅଭିଯୋଗ। ସିଙ୍ଗଡ଼ି ପ୍ୟାକ୍ସର ଧାନ ବିକ୍ରୟ ଇଏଟା ଦାୟିତ୍ୱ ଦିଆହେଇଛି କାଟବଣିଆ ପ୍ୟାକ୍ସକୁ, ସେଇଟା ଅର୍ଡ଼ର ବି ହେଇଯାଇଛି। ଆଉ ବ୍ୟାଙ୍କ କଥା ଯେଉଁଟା ସେ ଆଜି ଆସି ଅଭିଯୋଗ କରିଛନ୍ତି, ସେଇଟା ଖୁବ୍ ଶୀଘ୍ର ତାଙ୍କୁ ଦିଆଯିବ।
ଏଟା ସ୍କୁଲରେ ସାର୍, କୁନି କୁନି ପିଲାମାନେ ଯେଉଁ ଯାଉଛନ୍ତି, ପୋଖରୀରେ ଅସୁବିଧା ଅଛି, ରାସ୍ତା ନାହିଁ।
ସେମାନେ ଗାର୍ଡ଼ ୱାଲ୍ କରିବା ପାଇଁ ତାଙ୍କର ସମିତି ସଭ୍ୟ ଆଜି ଅଭିଯୋଗ ଆଣିଛନ୍ତି, ଗାର୍ଡ଼ ୱାଲ୍ ତିଆରି କରିବା ପାଇଁ। ସେଟାକୁ ଆମେ ଇନକ୍ୱାରି